କମିଶନ ଭେଳିକି ବିଚାର ବିଭାଗୀୟ ତଦନ୍ତ ନାଁରେ ଚଞ୍ଚକତା। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଖୋଲିଲା ପୋଲ୍। ଚିଟ୍ଫଣ୍ଡ ହେଉ କି ରତ୍ନଭଣ୍ଡାର, ହାଇକୋର୍ଟ ବେଞ୍ଚ ହେଉ କି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା, ତଦନ୍ତ ପାଇଁ କମିଶନ ପିଛା ଖର୍ଚ୍ଚ କୋଟି କୋଟି, ହେଲେ ଫଳ ଶୂନ। 10 ବର୍ଷରେ 13ଟି ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଛନ୍ତି ରାଜ୍ୟ ସରକାର। ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଦେଇଥିବା ଏ ହେଉଛି କମିଶନଙ୍କ ତଦନ୍ତ ହିସାବ। ତଦନ୍ତ ପାଇଁ କମିଶନଙ୍କ ପିଛା ଖର୍ଚ୍ଚ ହୋଇଛି କୋଟି କୋଟି, ହେଲେ ଫଳ ଶୂନ। ଯେଉଁ ପ୍ରସଙ୍ଗରେ ରାଜ୍ୟ ଉଠିଛି ପଡ଼ିଛି, ସେହି ପ୍ରସଙ୍ଗରେ କମିଶନ ତଦନ୍ତ ରିପୋର୍ଟ ନେଇ ସରକାର ଚୁପ୍। ଏଇ ଯେମିତି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇ ଆନ୍ଦୋଳନ ହେଲା। ବିଭିନ୍ନ ସ୍ଥାନରେ ହାଇକୋର୍ଟ ବେଞ୍ଚ ଗଠନ ନେଇ 2008ରେ ସରକାର ଗଠନ କରିଥିଲେ ଜଷ୍ଟିସ୍ ପାଲ କମିଶନ। 2014ରେ କମିଶନ ସରକାରଙ୍କୁ ତାଙ୍କ ରିପୋର୍ଟ ଦେଲେ। କମିଶନଙ୍କ ପିଛା ଖର୍ଚ୍ଚ ହେଲା 1,61,08,742 ଟଙ୍କା। ହେଲେ ନା କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା, ନା କମିଶନ କ'ଣ ସୁପାରିଶ କଲେ ଲୋକେ ଜାଣିଲେ।
ଜୁଡ଼ିସିଆଲ କମିଶନ ନାଁରେ ଲୋକଙ୍କର ଧନ, ଲୋକଙ୍କର ପବ୍ଲିକ ଫଣ୍ଡ ଯେଉଁ ଭାବରେ ମିସୟୁଜ୍ ହେଉଛି, ତାହା ନିନ୍ଦନୀୟ ଘଟଣା। ରାଜନୀତି ଦୃଷ୍ଟିରୁ ବିଭିନ୍ନ ସରକାର ତାଙ୍କ ସୁବିଧା ଦୃଷ୍ଟିରୁ କହନ୍ତି, କିନ୍ତୁ ଏହାଦ୍ୱାରା କାହାରି କିଛି ଲାଭ ହୁଏ।
ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା ତଦନ୍ତ ପାଇଁ 2008ରେ ଜଷ୍ଟିସ୍ ମହାପାତ୍ର କମିଶନ ଓ ପରେ 2012ରେ ଜଷ୍ଟିସ୍ ନାଇଡୁ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। 2015ରେ କମିଶନ ରିପୋର୍ଟ ଦେଲେ। ତଦନ୍ତ ବାବଦକୁ କମିଶନଙ୍କ ପିଛା 2,11,74,000 ଟଙ୍କା ଖର୍ଚ୍ଚ ହେଲା। ହେଲେ କମିଶନ କ'ଣ ସୁପାରିଶ କଲେ କେହି ଜାଣିପାରିଲେ ନାହିଁ। ସେହିପରି ଚିଟ୍ଫଣ୍ଡ ତଦନ୍ତ ପାଇଁ ପ୍ରଥମେ 2013ରେ ଜଷ୍ଟିସ୍ ପାତ୍ର କମିଶନ ଓ ପରେ 2015ରେ ଜଷ୍ଟିସ୍ ଦାସ କମିଶନ ଗଠନ ହେଲା। 2016ରୁ 7ଟି ପର୍ଯ୍ୟାୟରେ ରିପୋର୍ଟ ଦେଲେ କମିଶନ। ଖର୍ଚ୍ଚ ହେଲା 6,19,72,000 ଟଙ୍କା। ହେଲେ ଏଠି ବି ଫଳ ଶୂନ। ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ କି ଲୋକେ ଜାଣିପାରିଲେ ନାହିଁ।
ଚିଟ୍ଫଣ୍ଡ ଦେଖୁନାହାନ୍ତି, ଗୋଟେ ଟିମ୍ କରିଲେ, ସେ ଟିମ୍ କୁଆଡ଼େ ହଜିଲା। ଆଉ ଏ ପ୍ରକାର କମିଶନ ଖାଲି ଏଇ ଓଡ଼ିଶାରେ ବସେ ଆଉ ତାକୁ ମାନେ ଟଙ୍କା ହଡ଼ପ କରିବାରେ ଏ ବିଜୁ ଜନତା ଦଳ ସରକାରରେ ହିଁ ଶିଖିବା କଥା।
ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ନେଇ 2018 ଜୁନ୍ 8ରେ ସରକାର ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ କଲେ। ସେଇ 2018 ନଭେମ୍ବର 29ରେ କମିଶନ ସରକାରଙ୍କୁ ରିପୋର୍ଟ ଦେଲେ। 5 ମାସରେ କମିଶନଙ୍କ ପାଇଁ ଖର୍ଚ୍ଚ ହେଲା 22,27,000 ଟଙ୍କା। ହେଲେ ରିପୋର୍ଟରେ କ'ଣ ଅଛି କେହି ଜାଣିପାରିଲେ ନାହିଁ।
କମିଶନ କେବଳ କମିଶନ ପାଇଁ ହିଁ ବସେ ଓଡ଼ିଶାରେ, ଏଇଟା ଏକଦମ ସ୍ପଷ୍ଟ ହେଇଯାଉଛି। କେବଳ ଦେଖିବେ, ଲୋକଙ୍କର କ୍ରୋଧକୁ, ଲୋକଙ୍କର ରୋଷକୁ, ଲୋକଙ୍କର ପ୍ରଶ୍ନକୁ ଅବଦମିତ କରିବା ପାଇଁ କେବଳ କମିଶନ ବସେଇ ଦେଇକରି ଲୋକଙ୍କର କ୍ରୋଧକୁ ଆଉ ଏକ ପାଖକୁ ନେଇଯିବା ପାଇଁ ସରକାର କେବଳ ବସିଛନ୍ତି।
କନ୍ଧମାଳର ଗୁମୁଡୁମା ଗୁଳିକାଣ୍ଡ ଘଟଣା ନେଇ ବି ସରକାର ଜିଲ୍ଲା ଜଜ୍ଙ୍କ ଦ୍ୱାରା ତଦନ୍ତ କରାଇଥିଲେ। 2 ବର୍ଷ ପରେ ରିପୋର୍ଟ ସିନା ଆସିଲା, ହେଲେ ରିପୋର୍ଟ ନା ବିଧାନସଭାରେ ଉପସ୍ଥାପିତ ହେଲା ନା କ'ଣ ଆକ୍ସନ ହେଲା କେହି ଜାଣିଲେ। ବିଚାର ବିଭାଗ ତଦନ୍ତର ଏ ସତ ପ୍ରମାଣିତ କରୁଛି, ଅଠା କାଠିରେ ପଡ଼ି ସରକାର ସିନା କମିଶନ ତଦନ୍ତ କରାଉଛନ୍ତି, ହେଲେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ତଦନ୍ତ ପରେ ଆକ୍ସନ କ'ଣ ହୋଇଛି ତାହା ଏବେ ବି ଅନ୍ଧାରରେ। ପୁରୀରୁ ପ୍ରିୟବ୍ରତ ମହାନ୍ତି, ସମ୍ବଲପୁର ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।